ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ସେ ହେଲା ଲଛା ପରଟା ଆଉ ଅଣ୍ଡାରେ ତିଆରି ଭୁଜିଆ ବା ଅଣ୍ଡା ଭୁଜିଆ ମଟନ ତରକାରୀ ବୋଲି କହିପାରିବେ। ଚାଲନ୍ତୁ ଦେଖିବା କେମିତି ବନାଉଛି ମୁଁ। ମୁଁ ଏଠାରେ ଅଟା ନେଇଛି 3 କପ୍, ଏଇଥିରେ କପ୍ରେ ମାପିକି ଲୁଣ ସ୍ୱାଦ ଅନୁଯାୟୀ ନେଉଛି। ମୁଁ ଏଠାରେ 1 ଚାମଚ ନେଇଛି। ଏଠି ମୁଁ ଡୋ ପ୍ରସ୍ତୁତ କରିବି, ଯେମିତି ଆମେ ରୁଟି ପ୍ରସ୍ତୁତ କରୁଛନ୍ତି, ଯେମିତି ଅଟା ଚକଟା କରୁଛନ୍ତି ବା ଡୋ ତିଆରି କରୁଛନ୍ତି, ସେଇଭଳିଆ ମୁଁ ଅଟା ଟିକେ ଚକୁଟି ନେବି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚକୁଟି ନେଉଛି। ନାଇଁ ମୁଁ ହାର୍ଡ଼ ଚକୁଟିବି, ନାଇଁ ମୁଁ ସଫ୍ଟ ପୁରା ଚକୁଟିବି, ପୁରା ଯେମିତି ରୁଟି କଲା ଭଳିଆ ମୁଁ ଡୋ ଟିକେ କରିବି। ଦେଖନ୍ତୁ, ମୁଁ ସବୁ ଯାକ ଅଟା ଚକୁଟି ନେଇଛି ବଢ଼ିଆ ସେ କରିକି। ମୁଁ ୟାକୁ 15 ମିନିଟ୍ ମୁଁ ରେଷ୍ଟ ଦେଇଦେଉଛି। ଆମେ ୟା ପରେ ବାକି ତକ କାମ କରିବା। ମୁଁ ଏଠି ଅଣ୍ଡା 5ଟା ନେଇଛି। ମୁଁ ଅଣ୍ଡା ଗୁଡ଼ିକ ସବୁ ଭାଙ୍ଗିକି ନେଇଯିବି, ଫଟେଇ ଦେବି। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକ ଫଟେଇ ନେଇଛି। ଏଥିରେ ମୁଁ ଦେଇଦେବି କଞ୍ଚା ପିଆଜ, ଗୋଟେ କଞ୍ଚା ପିଆଜ ମୁଁ ନେଇଛି, ଗୋଟେ ଟମାଟୋ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ। ଆପଣ ଏଠାରେ ଚାହିଁଲେ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଛୋଟ ପିଲାମାନେ ଖାଇବା ପାଇଁ ପସନ୍ଦ କରିବେନି, ତାଙ୍କ ପାଟିରେ ପଶିଯିବ, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରିଛି ହାଲକା। ଲୁଣ ବି ମୁଁ ବହୁତ କମ୍ ଏଠାରେ ୟୁଜ୍ କରିଛି, କାହିଁକିନା ଯେଉଁ ମଟନ ତରକାରୀଟି ଢାଳିବି ତା ଦେହରେ ବି ଲୁଣ ଥାଏ, ସେଇ ହିସାବରେ ମୁଁ ଏଠି କମ୍ କରିଛି ଲୁଣ ଦେବା। ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଏଠାରେ ଗୋଟେ କଡ଼ା ନେଇଛି, ଯେମିତିକି 2 ଚାମଚ ତେଲ ନେବି। ମୁଁ ଏଠାରେ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏଥରକ ମୁଁ ଏଇ ଅଣ୍ଡା ଗୁଡ଼ିକୁ ପକାଇ ଦେଉଛି। କହିବାକୁ ଗଲେ ମୁଁ ଏଠାରେ ଅଣ୍ଡା ଭୁଜିଆ ହିଁ ବନାଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଇଏ ବହୁତ ଟେଷ୍ଟି ଲାଗେ, ଛୁଆମାନେ ତ ଥରେ ଖାଇଲେ ବାର ବାର କହିବେ ଯେ ବନାଅ ବନାଅ ବୋଲି। ଦେଖନ୍ତୁ, ବନାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ଭାବରେ ମୁଁ ଭାଜି ନେବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏକଦମ ଛୋଟ ଛୋଟ ସାଇଜ୍ କରିଦେଉଛି, ବେଶୀ ବଡ଼ ସାଇଜ୍ ବି ମୁଁ ରଖୁନାହିଁ। ଦେଖନ୍ତୁ, ଦିନରେ ତିଆରି ହେଇଥିଲା ମୋ ଘରେ ମଟନ୍ ତରକାରୀ ବା ମଟନ୍ କରି, ମୁଁ ସେଥିରୁ କିଛି ବଞ୍ଚି ପଡ଼ିଥିଲା, ମୁଁ ତାକୁ ଏମିତି ପ୍ରୋସେସିଂ କରୁଛି, ଯେଉଁଟାକି ଛୁଆମାନଙ୍କୁ ଖାଇବାକୁ ବହୁତ ପସନ୍ଦ ହୁଏ। ମୁଁ ସେଇଟାକୁ ବନାଉଛି। ସେ ମଟନ୍ କରିକି ମୁଁ ଏବେ ଦେଇଦେବି। କିଛି ଆଳୁ ଝୋଳ ବଞ୍ଚି ପଡ଼ିଥିଲା, ମୁଁ ତାକୁ ସେଥିରେ ଦେଇଦେଉଛି। ସେଇଥିପାଇଁ ମୁଁ ଏଠାରେ ଅଣ୍ଡାରେ ମୁଁ ଲୁଣ ଟିକେ କମ୍ କରିଥିଲି, କାରଣ ମଟନ୍ ତରକାରୀରେ ଲୁଣ ବି ଥାଏ। ସେଟା ବି ଝୋଳଟା ମରିଗଲା ପରେ ସେ ଗ୍ରେଭି ହେଇଯିବ, ଆଉ ଟିକେ ବହଳିଆ ହେଇଯିବ, ତାର ଲୁଣଟା ଟିକେ ଅଧିକା ହେଇଯିବ। ସେଥିପାଇଁ ମୁଁ ସେଥିରେ କମ୍ କରିଛି ଲୁଣଟା। ଭଲକି ମାନେ ଭାଜିକି ମୁଁ ତାକୁ ଶୁଖିଆ କରିଦେବି। ଯଦି ଆପଣ ବି ଚାହିଁବେ, ଅଧିକା ଝୋଳ ଅଛି, ଆପଣ ଢାଳିବେ, ତରକାରୀ ବେଶୀ ଅଛି, ତାହେଲେ ଆପଣ ଝୋଳଝୋଳିଆ ବି ରଖିପାରିବେ। ଆପଣଙ୍କ ପସନ୍ଦ, କିଛି ଅସୁବିଧା ନାହିଁ। ଭଲ ଲାଗେ, ସବୁଥିରେ ଭଲ ଲାଗେ। ଯେମିତି ଭାଜିଲେ ବି ଏମିତି ପୁରା ପୁରା ଭାଜିଦେବେ ଯଦି ତାକୁ, ସେ ବି ଭଲ ଲାଗିବ, ଝୋଳଝୋଳିଆ କରିକି ରଖିଲେ ବି ଭଲ ଲାଗିବ। ମୁଁ ଏଠାରେ କିନ୍ତୁ ପୁରା ଭଲକି ଭାଜିକି ପାଣିଟାକୁ ପୁରା ମାରିଦେବି ସେ ଅଣ୍ଡା ଦେହରେ। ଏଠି ମୋର ହେଇଯାଇଛି। ମୁଁ ଏଥିରେ ଗରମ ମସଲା ହାଫ୍ ଚାମଚ ଦେଉଛି। ଆପଣ ଏଠାରେ ଚାହିଁଲେ ବି ଦେଇପାରିବେ ଧନିଆ ପତ୍ର। ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଧନିଆ ପତ୍ର ଦେଇନି। ଆପଣଙ୍କ ପାଖରେ ଯଦି ଅଛି, ଆପଣ ଦିଅନ୍ତୁ। ଦେଖନ୍ତୁ, ମୋର ଏଠି ଅଟାକୁ ଚକୁଟାକୁ ରେଷ୍ଟ 15 ମିନିଟରୁ ଅଧିକ ହେଲାଣି, 20 ମିନିଟ୍ ହେଇଯାଇଛି ମୋର। ମୁଁ ଏବେ ଭଲ ଭାବରେ ତାକୁ ଚକୁଟି ନେବି। ଦେଖନ୍ତୁ, ମୁଁ ଏଥିରେ 7ଟା ଗୁଳା ହେଇଛି। ବଡ଼ ବଡ଼ ସାଇଜ୍ର ଗୁଳା ମୁଁ କରିଛି। ଲଛା ପରଟା ପାଇଁ ବଡ଼ ବଡ଼ ଗୁଳା ଦରକାର ହେଇଥାଏ, ମୁଁ ସେଥିପାଇଁ ବଡ଼ ବଡ଼ ଗୁଳା କରିଛି। ଏମିତି ଅଟା ଲଗେଇକି ମୁଁ ରୁଟି ଭଳି ବେଲି ନେବି। ଆପଣ ଖାଆନ୍ତୁ, ଆପଣଙ୍କୁ ପସନ୍ଦ ହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ଯେଉଁଟାକି ମୋତେ ଆହୁରି ଇମ୍ପ୍ରେସ୍ କରିବ ଅଧିକା କିଛି ଆଉ କରିବା ପାଇଁ, ଆପଣଙ୍କ ପାଇଁ ଆଉ କିଛି ନୂଆ ନୂଆ ରେସିପି ଆଣିବା ପାଇଁ ମୋର ଆଗ୍ରହ ହେବ। ଦେଖନ୍ତୁ, ମୁଁ ଏଇଭଳିଆ ବେଲି ଦେଇଛି। ଦେଖନ୍ତୁ, ଏତିକି ମୋଟା ରଖିକି ମୁଁ ବେଲିଛି, ବେଶୀ ପତଳା ରଖିନାହିଁ। ମୁଁ ଏଠି ଘିଅ ୟୁଜ୍ କରିଛି। ଘିଅକୁ ମୁଁ ପୁରା ଲଗେଇ ନେବି। ଆପଣ ଚାହିଁଲେ ଏଠାରେ ରିଫାଇନ୍ ବି ୟୁଜ୍ କରିପାରିବେ, କିନ୍ତୁ ମୋତେ ଗୁଆ ଘିଅର ବାସ୍ନାଟା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଏଠି ଗୁଆ ଘିଅ ୟୁଜ୍ କରିଛି। ଶୁଖିଲା ଅଟା ମୁଁ ଏଠି ୟୁଜ୍ କଲି, ତା ଉପରେ ଛିଞ୍ଚିଦେଲି। ଦେଖନ୍ତୁ, ମୁଁ ଏମିତି ଭାଙ୍ଗି ନେଉଛି, ଏମିତି ସାଇଜରେ ଭାଙ୍ଗି ନେବେ। ଦେଖନ୍ତୁ, ମୁଁ ତାକୁ ଟିକେ ଆଉ ଟିକେ ଲମ୍ବା କରିଦେବି, ଭଲ ଭାବରେ ଲମ୍ବା କରିଦେବି ଟିକେ, ଯେମିତି ଛିଡ଼ି ନଯାଏ, ମୁଁ ସେଇ ହିସାବରେ ମୁଁ ଇଏ କରୁଛି। ହାତକୁ ଏମିତି ଦେଇକି ସାଇଜ୍ କରି ମୋଡ଼ି ନେବି, ଟାଇଟ୍ ଟାଇଟ୍ କରିକି। ଦେଖନ୍ତୁ, ମୁଁ ଏମିତି ଭାଙ୍ଗି ନେଇଛି, ଏମିତି ସାଇଜ୍ କରିକି ଗୋଲ କରି ଭିଡ଼ି ଦେଇଛି। ସବୁତକ ମୁଁ ଏମିତି କରିନେବି। ଆଉ ଗୋଟେ ବି ମୁଁ ଏମିତି କରିକି ବନେଇକି ଦେଖାଉଛି ଆପଣଙ୍କୁ।
ଘିଅ ଲଗାଇ ଦେଇଛି ଆଉ ଶୁଖିଲା ଅଟା କିଛି ଛିଞ୍ଚି ଦେଉଛି, ଯେମିତିକି ଆମର ପରସ୍ତ ଗୁଡ଼ିକ ଭଲ ଭାବରେ ଦେଖାଯିବ, ସେଥିପାଇଁ ମୁଁ ଶୁଖିଲା ଅଟା ଛିଞ୍ଚୁଛି। ଦେଖନ୍ତୁ, ମୁଁ ଆଉ ଟିକେ ଲମ୍ବା କରିଦେବି ତାକୁ ଟାଣିକି, ତାପରେ ଗୋଲ କରିକି ଭିଡ଼ିକି ଟାଇଟ୍ କରିକି ମୁଁ ଏଟାକୁ କରିଦେଉଛି, ନହେଲେ ଫିଟିଯିବ ଢିଲା ହେଲେ। ସବୁ ଯାକ ମୁଁ ଆଗେ କରିଦେବି, ଘୋଡ଼େଇକି ରଖିଦେବି, ନହେଲେ ଶୁଖିଯିବ ନ ଘୋଡ଼େଇକି ରଖିଲେ। ମୁଁ ସେଥିପାଇଁ ସବୁ ଯାକ ଘୋଡ଼େଇକି ରଖିଦେଇଛି। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ବେଲି ନେବି। ଦେଖନ୍ତୁ, ମୁଁ ଧୀରେ ହାଲକା ହାତରେ ମୁଁ ଆକୁ ସବୁ ଯାକ ବେଲି ନେବି। ଦେଖନ୍ତୁ, ଜୋରରେ ମାଡ଼ିକି ବେଲିଲେ ପରସ୍ତ ବି ହେବ ନାହିଁ, ଭଲ ଠିକ୍ ହେବ ନାହିଁ। ମୁଁ ସେଥିପାଇଁ ଧୀରେ ଧୀରେ ବେଲି ନେବି ହାଲକା ହାତରେ। ମୁଁ ଏଇଟାକୁ ଜମା ପତଳା ବେଲିବିନି, ପୁରା ମୋଟା ମୋଟା। ଲଛା ପରଟା ଟିକେ ମୋଟା ରହେ, ମୋଟା ପରଟା ହିଁ ବେଲିଲେ ତାର ଠିକ୍ ଆସିବ, ପତଳା ବେଲିଲେ ହେବ ନାହିଁ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ତାୱା ଏମିତି ନେଇଯାଇଛି। ଆଗ ପଛ କରିକି ମୁଁ ଭଲକି ସେକି ନେବି। ମୁଁ ଏଠାରେ ଘିଅ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ଦେଇପାରିବେ। ମୋତେ ଟିକେ ଲଛା ପରଟା ବ୍ରାଉନ୍ କଲର୍ ହେଲେ, ରେଡ଼୍ କଲର୍ ଦିଶିଲେ ମୋତେ ବହୁତ ସୁନ୍ଦର ଲାଗେ। ମୁଁ ସେଥିପାଇଁ ରେଡ଼୍ ବ୍ରାଉନ୍ କଲର୍ କରିକି ମୁଁ ଭାଜୁଛି, ଆଉ ସେ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। କଲର୍ ଯେମିତି ଆସିଲେ ବି ଦେଖିଲେ ଆଟ୍ରାକ୍ଟିଭ ଲାଗିବ ଆଉ ଖାଇବାକୁ ଇଚ୍ଛା ହେବ। ମୋତେ ସେମିତି ପରଟା ବହୁତ ପସନ୍ଦ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ପରାଠାର। ଦେଖନ୍ତୁ, ତାର ପରସ୍ତ କେତେ ପରସ୍ତ ପରସ୍ତ ଦିଶୁଛି। ଦେଖନ୍ତୁ, ଏ ରେସିପି ବହୁତ ସହଜ, ଆପଣ କରନ୍ତୁ ଆଉ ମୋତେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବନେଇ ଦେଇଛି, ଆଉ ଗୋଟେ ମୁଁ ବନାଉଛି। ଦେଖନ୍ତୁ, ପୁରା ହାଲକା ହାତରେ ବେଲିବେ, ଜମା ବି ହେଭି କରିବେନି, ପୁରା ହାର୍ଡ଼ କରିକି ବେଲିବେନି, ଧୀରେ ଧୀରେ ହାଲକା ହାଲକା ଭାବରେ ବେଲିବେ ଆଉ ପତଳା ବି କରିବେନି, ମୋଟା ରଖିବେ। ଏଥର ମୁଁ ଘିଅ ଦେଇଦେଉଛି। ଦେଖନ୍ତୁ, ଇଏ ବି କେତେ ସୁନ୍ଦର କଲର୍ ହେଇଯାଇଛି। ଦେଖନ୍ତୁ, ତାର ପରସ୍ତ ଗୁଡ଼ିକ ବି ପୁରା ସ୍ପଷ୍ଟ ବାରି ହେଉଛି। ଦେଖନ୍ତୁ, ଏଇଟା ତାର ପଛପଟ ଅଛି, ଆଗ ପଟରେ ପରସ୍ତ ଜଣାପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ସବୁ ଯାକ ଏମିତି କରିନେଇଛି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ତା ପରସ୍ତ ଗୁଡ଼ିକ, ଗୋଟେ ପରଟାର ଗୋଟିଏ ପରସ୍ତ, ଦେଖନ୍ତୁ କେତେଟା ପରସ୍ତ। ଦେଖନ୍ତୁ, ଏ ଅଣ୍ଡା ଭୁଜିଆ ନହେଲେ ବି, ଏମିତି ମଟନ୍ ତରକାରୀ ସହିତ ନହେଲେ ବି, ଖାଲି ବି ଟମାଟୋ ସସ୍ ସହିତ ଆପଣ ଖାଇପାରିବେ, ବହୁତ ସୁନ୍ଦର ଲାଗେ। ଏଇ ରେସିପିଟି ବହୁତ ବଢ଼ିଆ ଲାଗେ। ଏଇ ରେସିପିଟିକୁ ଜରୁର ଟ୍ରାଏ କରିବେ। ଆଉ ଗୋଟିଏ ଭିଡ଼ିଓରେ ମୁଁ ଦୁଇଟି ରେସିପି ବନେଇଛି, ତ ସେଥିପାଇଁ ଗୋଟେ ଲାଇକ୍ ତ ଜରୁର ବନୁଛି। ମୁଁ ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ନୂଆ ରେସିପି ସହିତ। ବାଏ।